ରାତି ବଢ଼ିବା ସହ ମଦ୍ୟପାନ ବି ବଢ଼ି ଚାଲିଥିଲା। କିନ୍ତୁ ସାଙ୍ଗ ହିଁ ସଇତାନ ସାଜି ଜୀବନ ନେଇଯିବ ବୋଲି କିଏ ଜାଣିଥିଲା? ହଠାତ୍ ଆରମ୍ଭ ହେଲା ଝଗଡ଼ା। ଲୁହା ରଡ୍ରେ ପିଟି ପିଟି ସାଙ୍ଗକୁ ମାରିଦେଲା ସାଙ୍ଗ। ରାଜଧାନୀର ଏ ଘଟଣା ସମସ୍ତଙ୍କୁ କରିଛି ଚକିତ। ମଦ ପିଇବା ପରେ ସତେ ଯେମିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇପଡ଼ିଥିଲା ଜଗନ୍ନାଥ। ନିଶାରେ କ'ଣ କରୁଥିଲା ନିଜେ ବି ଜାଣିପାରୁନଥିଲା। ଏମିତିକି କେତେବେଳେ ପିଟି ପିଟି ନିଜ ସାଙ୍ଗର ଜୀବନ ସେ ନେଇଯାଇଛି, ଏକଥାକୁ ବି ସେ ଅନୁଭବ କରିପାରୁନଥିଲା। ଆଉ ତାଠୁ ବି ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ନିଜ ସାଙ୍ଗକୁ ଲୁହା ରଡ୍ ଓ ପ୍ଲାଷ୍ଟିକ୍ ପାଇପ୍ରେ ପିଟିବା ପରେ ସେ ସେଇଠି ହିଁ ପଡ଼ି ମରିଯାଇଥିଲେ। ଆଉ ନିଶାରେ ଟଳମଳ ଅଭିଯୁକ୍ତ ନିଜ ସାଙ୍ଗର ମୃତଦେହ ପାଖରେ ଶୋଇପଡ଼ିଥିଲା। ସକାଳ ହେବା ପରେ ଏମିତି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ବାହାଦଲପୁରରେ। ଯଦିଓ ପୂର୍ବ ଶତ୍ରୁତାରୁ ଅଶୋକ ସେଠୀ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ବନ୍ଧୁ ଜଗନ୍ନାଥ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଓ ସ୍ଥାନୀୟ ଅଞ୍ଚଳର ଲୋକଙ୍କ କହିବା କଥା, ମଦ ନିଶାରେ ଏଭଳି ଏକ ଭୟଙ୍କର କାଣ୍ଡ ଘଟାଇଛନ୍ତି ଜଗନ୍ନାଥ।
ଆମେ ସେ ମୁଁ ତ ଏଗୁଡ଼ା ଦେଖିବାକୁ ଟିକେ ଇଏ କରେନି। ସେ ଆମେ ସୁପରଭାଇଜରକୁ ଡାକିଲେ। ଡାକିଲା ପରେ ସେ ଦେଖିଲା, କହିଲା, ଏମିତି କ'ଣ ସବୁ ବାଡ଼ିଆ ପିଡ଼ିଆ ପଡ଼ିଛନ୍ତି? ଆଉ ତାର ଯିଏ ମାରିଛି ସିଏ ତାର ନିଶା ଛାଡ଼ିନି, ସିଏ ତାର ଶୋଇଛି, ଇଏ ଏଠି ଏମିତି ପଡ଼ିଛି। ତାପରେ ସେ ଯେଉଁମାନେ ଡାକିଲେ ସିଏ ତାଙ୍କୁ ମୁଁ ପଚାରିଲି, ଆରେ ଏଇଟା କେମିତି ହେଲା? ନା, ଏମାନେ ଏକ୍ସେସ୍ ମଦ ପିଇଲେ ଦୁଇ ଜଣ ଯାକ। ମୁଁ କହିଲି, ଆରେ ତମେ ତ ପିଇଛ, ସିଏ ତ ପିଇଲା, ମାନେ ନା ଆମେ ଟିକେ ଟିକେ ପିଇଲେ, ସିଏ ତ ପୁରା ବସିକି ପିଉଥିଲେ, ଆଉ ଗୋଟେ ଦୁଇଟା ରାତି ପର୍ଯ୍ୟନ୍ତ ପିଉଥିଲେ। ତାପରେ କ'ଣ ପାଟିତୁଣ୍ଡ ହେଲା, ବାଡ଼ିଆ ବାଡ଼ି ହେଇଛନ୍ତି। ତ ଆମେ ଛଡ଼ିଆ ଛଡ଼ି କରିକି ଉପରେ ଯାଇକି ଶୋଇଲୁ। ତାପରେ ଏମିତି ଏମିତି ଘଟଣା ହେଇଛି।
ଖବର ମୁତାବକ, ମୃତ ଅଶୋକ ସେଠୀ ଓ ଅଭିଯୁକ୍ତ ଜଗନ୍ନାଥ ଧୀବର ଉଭୟ ସଫେଇ ଗାଡ଼ିରେ ଡ୍ରାଇଭର ଥିଲେ। କାଲି ରାତିରେ ଦୁହେଁ ବସି ସାଙ୍ଗ ହୋଇ ମଦ ପିଉଥିଲେ। କିନ୍ତୁ ମଦ ନିଶା ମୁଣ୍ଡକୁ ଚଢ଼ିବା ପରେ ଦୁହିଁଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଉତ୍ତ୍ୟକ୍ତ ହୋଇ ଜଗନ୍ନାଥ ଲୁହା ରଡ୍ ଓ ପ୍ଲାଷ୍ଟିକ୍ ପାଇପ୍ରେ ଅଶୋକକୁ ପ୍ରବଳ ମାଡ଼ ମାରିଥିଲେ ଏବଂ ଘଟଣାସ୍ଥଳରେ ହିଁ ଅଶୋକଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ଖଣ୍ଡଗିରି ପୁଲିସ ପହଞ୍ଚିଥିବା ବେଳେ ଅଭିଯୁକ୍ତ ଜଗନ୍ନାଥକୁ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।